ନୂଆପଡ଼ା ଖଡ଼ିଆଳ ତୁକଲା ଗାଁରେ ଅଘଟଣ। ନିଆଁ ଲାଗି ଜଳିଗଲେ ସ୍ୱାମୀ ସ୍ତ୍ରୀ, ଅଳ୍ପକେ ବର୍ତ୍ତିଗଲେ ଅଜା ନାତି। ଜାର୍କିନ୍ରୁ ବୋତଲରେ ପେଟ୍ରୋଲ ଭର୍ତ୍ତି କରୁଥିବା ବେଳେ ଲାଗିଗଲା ନିଆଁ। ଏଥର ଆଉ ଚେତାବନୀ ନୁହେଁ, ହେବ ଆକ୍ସନ। ଆନ୍ଦୋଳନରତ ଅମଲାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ରାଜସ୍ୱ ବିଭାଗ। ଛୁଟିରେ ଯାଇଥିବା କର୍ମଚାରୀଙ୍କ ତାଲିକା ଦେବାକୁ ନିର୍ଦ୍ଦେଶ। ରାଜ୍ୟ କ୍ୟାବିନେଟ୍ରେ ଚାରିଟି ପ୍ରସ୍ତାବ ଉପରେ ମୋହର। ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଉତ୍ପାଦନ ୟୁନିଟ୍କୁ ଅନୁମୋଦନ। ନୂତନ IT ପଲିସିକୁ ମଞ୍ଜୁରୀ। ଓଡ଼ିଶା ଲୋକସେବା ଆୟୋଗରେ 3 ଜଣ ସଦସ୍ୟଙ୍କ ନିଯୁକ୍ତିକୁ ଅନୁମୋଦନ। ଝାରସୁଗୁଡ଼ା ବ୍ରଜରାଜନଗର ଓପିଏମ୍ ଘାଟ ଅଘଟଣ। ଇବ୍ ନଦୀରେ ଭାସିଗଲେ ଜଣେ ରେଲୱେ କର୍ମଚାରୀ। ସାଙ୍ଗମାନଙ୍କ ସହ ନଦୀ କୂଳକୁ ବୁଲିବାକୁ ଯାଇଥିଲେ। ଅସାବଧାନତାର ନଦୀକୁ ଖସି ଭାସିଗଲେ। ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛି ପୋଲିସ ଓ ଅଗ୍ନିଶମ ବାହିନୀ। ଏବଂ ଯାତ୍ରା ଅଭିନେତ୍ରୀ ରାଧାଙ୍କ ପାଖକୁ ଫେରିଲେ ସ୍ୱାମୀ ମିଟୁ ମାନସ। ତାଙ୍କ ଫେରାର ନେଇ ଯାହା ବି କଥା ଉଠିଥିଲା ସେସବୁ ଗୁଜବ ବୋଲି କହିଲେ। ରାଧାଙ୍କ ଅଭିଯୋଗକୁ ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7।